ପ୍ରହସନ ପାଲଟିଛି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଲୋକେ ଏବଂ ସମାଧାନର ବାଟ ବାହାର କରିପାରୁନାହାନ୍ତି ଜିଲ୍ଲାପାଳ, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ବେଗୁନିଆ ବ୍ଲକ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅଫିସ ଆଗରେ ଗହଳି ଜମିଛି ଶହ ଶହ ଲୋକଙ୍କର। ଜଣଙ୍କ ପରେ ଜଣେ ଭିତରକୁ ଯାଇ ଜିଲ୍ଲାପାଳଙ୍କୁ ନିଜ ଅଭିଯୋଗ ଶୁଣାଉଛନ୍ତି ଲୋକେ। ହେଲେ କିଛି ଲାଭ ହେଉନାହିଁ। ଅଭିଯୋଗ ଶୁଣାଇବାର ଅନେକ ଦିନ ବିତିଯାଉଛି, ହେଲେ ସମସ୍ୟାର କୌଣସି ସମାଧାନ ହେଉନାହିଁ। ଥରେ ନୁହେଁ, ଚାରି ଚାରି ଥର ଜିଲ୍ଲାପାଳଙ୍କ ଶିବିରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଲୋକେ।
ମୋତେ ଗାଁରେ ଏକଘରିଆ କରିଛନ୍ତି, ମୋର ନଷ୍ଟ କରିକି ଚାନ୍ଦ ଫାନ୍ଦ ନେଉନାହାନ୍ତି। ମୋ ଜମି ଜମା ହଡ଼ପ କରିକି ସାର୍ଟିଫିକେଟ୍ ପାଇଲା ପରେ ମୋତେ କହୁଛନ୍ତି ହଇରାଣ କରିକି ମୋର ନିଆଁ ପାଣି ବାସନ୍ଦ କରିଛନ୍ତି। ଆଉ ମୋତେ ମୋ ସ୍ତ୍ରୀକି ବାଡ଼ିଆ ଧମକ, ମୋ ସ୍ତ୍ରୀ ମିଟିଂ ଜାଗାରେ ବାଡ଼ିଆ ଧମକ ଚମକ କରିଛନ୍ତି। ଆଉ ଯଦି ଗାଁରୁ ବାହାର କରାଯିବା ପାଇଁ ମୋର 10-12 ଜଣ ଲୋକ ଗାଳିଗୁଲଜ କରିକି ମୋତେ 3 ହେଲା ହଇରାଣ କରୁଛନ୍ତି, 3 ବର୍ଷ ହେଲା ହଇରାଣ କରୁଛନ୍ତି।
ବର୍ଷେ ହେଲା 2017ରୁ ଗ୍ରିଭାନ୍ସରେ ଦେଉଛୁ, କିନ୍ତୁ କିଛି ରେସ୍ପଣ୍ଡ କରୁନାହାନ୍ତି। ଆଉ ଆଜି ଦେଇଛୁ, ତହସିଲଦାର କହିଛନ୍ତି କାଲି ଦେଖା କରିବା ପାଇଁ। ଆଉ ଘରଟା ପଟ୍ଟାଟା ସଂଶୋଧନ କରିକି ଦେଲେ ଆମେ ଯାହା ଖଜଣା ଦେଉଥିଲୁ, ଏବେ ଆଉ ଖଜଣା ରିସିଭ୍ କରୁନାହାନ୍ତି।
ବ୍ଲକସ୍ତରୀୟ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରତି 3 ମାସରେ ଥରେ ହୋଇଥାଏ। ଏଥିରେ ଲୋକଙ୍କର ସମସ୍ତ ଅଭିଯୋଗ ଶୁଣନ୍ତି ଜିଲ୍ଲାପାଳ। ହେଲେ ବେଗୁନିଆରେ ପ୍ରହସନ ପାଲଟିଛି ଜନଶୁଣାଣି ଶିବିର, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଅଭିଯୋଗକୁ ଏଡ଼ାଇ ଦେଇଛନ୍ତି ଜିଲ୍ଲାପାଳ।
ହେଇଛି କ'ଣ ଆଜ୍ଞା, ମାନେ ଏଇ ଅଭିଯୋଗ ଦେଇଛୁ ଆମେ, ଏଇ ଝିଅ ପୁଅ ଭଲ ପାଇବା, ଆମେ ବିବାହର କରିବା, ତେଣୁକରି ଆମେ ଆମଠୁ ଜୋରିମାନା ନେଲେ, ନିଆଁ ପାଣି ବନ୍ଦ କଲେ। ତେଣୁ ଆମେ ନ ଦେବା ହେତୁ ନିଆଁ ପାଣି ବନ୍ଦ କରିଛନ୍ତି। ଆସିଲେଣି 5 ଥର।
110 ଗ୍ରିଭାନ୍ସ ଆଜି ବେଗୁନିଆ ବ୍ଲକରେ ଥିଲେ, ଲୋକ ଥିଲେ। ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆରମ୍ଭ କରି ଜମିଠୁ ଆରମ୍ଭ କରି ଡିସ୍ପ୍ୟୁଟ୍, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଠୁ ଆରମ୍ଭ କରି ହେଲ୍ଥ ପ୍ରୋବ୍ଲେମ୍, ଫିନାନ୍ସିଆଲ ଆସିଷ୍ଟାନ୍ସ, ଏସବୁ ପ୍ରକାର ଥିଲା। ଯେଉଁ ଲୋକମାନଙ୍କର ଫିନାନ୍ସିଆଲ ଆସିଷ୍ଟାନ୍ସ ଦରକାର ଥିଲା, ଆମେ ପାଖାପାଖି 5-6 ଜଣଙ୍କୁ, 6 ଜଣ ଖଣ୍ଡେ ଲୋକଙ୍କୁ ମଧ୍ୟ ଫିନାନ୍ସିଆଲ ଆସିଷ୍ଟାନ୍ସ ଦେଇଛୁ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।